ସାର୍, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ତାର ଇଏଟା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଭଦ୍ରକ ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କର ରେଲୱେ ଡିଭିଜନ ତରଫରୁ ଯେଉଁ ବୈମାତୃକ ମନୋଭାବ, ଭଦ୍ରକର ଦାବି ଥିଲା ଯେ ଭଦ୍ରକରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଯିବା ପାଇଁ, ମେମୁ ଟ୍ରେନ୍। ଏବଂ ସେହି ପରିପ୍ରେକ୍ଷୀରେ ଆମେ 6 ତାରିଖ ଦିନ 6/12ରେ ମୁଁ, ମନ୍ଦାରପତ୍ର ବିଧାୟକ, ଆମର MP ମହୋଦୟା ଏବଂ ଧାମନଗର ପୂର୍ବତନ ବିଧାୟକ, ଆମେ ଚାରିଜଣ ଯାଇଥିଲୁ, GM ସହିତ ବସିଥିଲୁ ଏବଂ ସମ୍ପୂର୍ଣ୍ଣ ଡିସ୍କସନ୍ ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 19/12ରେ ଆମର ମାନନୀୟ ସାଂସଦ କେନ୍ଦ୍ରମନ୍ତ୍ରୀକୁ ମଧ୍ୟ ରେଳବାଇରେ ଭେଟିଥିଲେ ଏବଂ ସିଏ ମଧ୍ୟ ଡିଟେଲ୍ସ ଦେଇଛନ୍ତି। ଏବଂ ଆମେ ଆଶା କରିଥିଲୁ ଏ ଟ୍ରେନ୍ଟି ଭଦ୍ରକରୁ ଚାଲିବ ବୋଲି, କିନ୍ତୁ ଭଦ୍ରକ ପରିବର୍ତ୍ତେ ଆଜି ଆମେ ଜାଣିବାକୁ ପାଇଲୁ ଆସନ୍ତାକାଲି 29/12ଠୁ ଏ ଟ୍ରେନ୍ଟି ଜଳେଶ୍ୱରରୁ ଆମର ପୁରୀ ପର୍ଯ୍ୟନ୍ତ ଚାଲିବ। ଆମର ସେ ଜଳେଶ୍ୱରରୁ ଯେତେ ଟ୍ରେନ୍ ଚଲାନ୍ତୁ, ବାଲେଶ୍ୱର ଯେତେ ଟ୍ରେନ୍, ଆମର କିଛି କହିବାର ନାହିଁ, କିନ୍ତୁ ଆମ ଯେଉଁ ଦାବି ଭଦ୍ରକରୁ ଯେଉଁ ଯିବା କଥା ପୁରୀ, ସେ ଆମ ଦାବିଟି ଦେଇଦିଅନ୍ତୁ। ତ ଆମେ ସେଇ ପାଇଁ ଆଜି ପ୍ରେସ୍ କନଫରେନ୍ସ କରିଛୁ। ଏବଂ ଏ ବିଷୟରେ ଆଗାମୀ ଦିନରେ ପୁଣି ଆମର ସାଂସଦ ଲୋକସଭାରେ କ୍ୱେଶ୍ଚନ୍ କରିବେ ଏବଂ ମନ୍ତ୍ରୀ ଭେଟିବେ, ଆମ ପ୍ରତିନିଧି ଆମେ ମଧ୍ୟ ଭେଟିବୁ ଏବଂ ଆମ ଭଦ୍ରକ ଦାବିକୁ ଉପସ୍ଥାପନ କରିବୁ। ଯେଉଁ ବାଟେ ହେଲେ ଭଦ୍ରକରେ ଯେଉଁ ଦାବି ଆଗରୁ ଯେଉଁ ଚାଲିଥିଲା ଯେଉଁ ଟ୍ରେନ୍ଟି, ସେଇ ଟ୍ରେନ୍ଟି ପୁଣି ପୁନଃଚାଳନା ଚାଲୁ ବା ନୂତନ ଟ୍ରେନ୍ଟି ଯେଉଁ ଭଦ୍ରକରୁ ଆମର ଶ୍ରୀକ୍ଷେତ୍ର।
ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗେ ନିଶ୍ଚିତ ଆମେ ଏ ଦାବିକୁ ସଠିକ୍ ଜାଗାରେ ସଠିକ୍ ଉପସ୍ଥାପନ କରାଯିବ। ଯଦି ନ ହେବ, ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳ ନିଶ୍ଚିତ ନେବ।
ଆପଣ ଦଳ ପକ୍ଷରୁ ବା ସାଂସଦ ହିସାବରେ କ'ଣ କହିବେ, ଏହାକୁ କେମିତି ଦେଖୁଛନ୍ତି?
ଆମର କେନ୍ଦ୍ର ସରକାରଙ୍କର ରେଳବାଇ ପକ୍ଷରୁ ଯେଉଁ ଭଦ୍ରକ ଷ୍ଟେସନ ପ୍ରତି ଆଜି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଏହି ସାମ୍ବାଦିକ ସମ୍ମିଳନୀଟି ଅନୁଷ୍ଠିତ ହେଉଛି। ଆମର ଯେଉଁ ମେମୁ ଟ୍ରେନ୍ଟି ଭଦ୍ରକରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯିବାର ଥିଲା, ଚାଲିବା।
କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗର ଭଦ୍ରକ ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗର ବର୍ତ୍ତମାନର ଇଷ୍ଟକୋଷ୍ଟ ରେଳ ଡିଭିଜନ ଭୁବନେଶ୍ୱର ଏକ ପୁରାତନ ରେଳ ଷ୍ଟେସନ ଭଦ୍ରକ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ରେଳ ଷ୍ଟେସନ ଦେଇ ଲଗାତାର ତିନିଥର ଆଗମନ କରିଥିଲେ। ଅତୀତରେ ଏହି ରେଳ ଷ୍ଟେସନଟି ଖୋର୍ଦ୍ଧା ଡିଭିଜନରେ ଏକ ଜଙ୍କସନ ଭାବେ ପରିଗଣିତ ହୋଇ କୋଇଲା ଇଞ୍ଜିନ୍ ଚାଲୁ ହେଉଥିବା ସମୟରେ ଏକ ଲୋକସେଡ୍ ଭାବରେ କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ଏହି ରେଳ ଷ୍ଟେସନ ଦେଇ ପ୍ରାୟ 5 ଗୋଟି ଜିଲ୍ଲାର ଯଥା ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଜିଲ୍ଲାର ଜନସାଧାରଣ, ରୋଗୀ, ବ୍ୟବସାୟୀ, କ୍ରୀଡ଼ାବିତ୍, ସରକାରୀ କର୍ମଚାରୀ ତଥା ସମସ୍ତ ବର୍ଗର ଜନସାଧାରଣ ଯାତାୟାତ କରିଥାନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ କଥା, ଯେଉଁ ଟ୍ରେନ୍ଟି ଭଦ୍ରକରୁ ପୁରୀ ଯିବାର ଥିଲା, ଏହି ପାସେଞ୍ଜର ମେମୁ ଟ୍ରେନ୍ଟିକୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନଠାରୁ ଆସନ୍ତାକାଲି ଅର୍ଥାତ୍ 29/12/2022 ତାରିଖଠାରୁ ପ୍ରଚଳନ ହେବ ବୋଲି ଶୁଣିବାକୁ ମିଳିଛି। ଏହି ପ୍ରତିବାଦରେ ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ରେଳବାଇ ବିଭାଗର ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ପ୍ରତିବାଦ ଜଣାଇ ଆଗାମୀ ଦିନରେ ଏହାର ଆହୁରି ତୀବ୍ର ହୋଇ ଏକ ବୃହତ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।